ମୁଁ ଏଇଟା ଭଲ ଭାବେ ଜାଣିଛି କି ତୁ ସମସ୍ତଙ୍କ ସହିତ ବହୁତ ଭଲରେ ତ କଥା ହେଉଛୁ, ହେଲେ ତୁ ତ ନିଜ ଭିତରେ ବହୁତ ଏକଲା ଅନୁଭବ କରୁଛୁ। ନିଜ ଦୁଃଖକୁ କେବଳ ନିଜ ଭିତରେ ରଖୁଛୁ। ବ୍ୟସ୍ତ ହୋନି, ଆଗକୁ ବହୁତ ଭଲ ସମୟ ଆସୁଛି। ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ବି ଅସତ୍ୟ କୁହେନି। ଆଉ ଏବେ ଯେଉଁ ସମୟ ଆସିବନି କି, ଏଇଥିରେ କେବଳ ତୁ ଖୁସିରେ ରହିବୁନି, ତୋ ପରିବାରରେ ବି ସମସ୍ତେ ବହୁତ ଖୁସିରେ ରହିବେ। ଯଦି କେତେବେଳେ ସମୟ ପାଇବୁ, ଟିକେ କଷ୍ଟ ନିବାରଣ ମନ୍ତ୍ର ପଢ଼ିବୁ, ସବୁ କଷ୍ଟ ଦୂର ହେଇଯିବ ଯଦି ବିଶ୍ୱାସ ଅଛି। ତୋ ପିଲାର ଦେହକୁ ନେଇ ତୁ ବହୁତ ଚିନ୍ତାରେ ରହୁଛୁ ନା? ହେଲେ ସେ ଚିନ୍ତା ଏବେ ଛାଡ଼, ମୁଁ ତା ଦେହ ସମ୍ପୂର୍ଣ୍ଣ ଭଲ କରିଦେବି। ଆଉ ତୋ କାମ ହେଲା ତୁ ବାସ୍ ତା ମଥାରେ ସବୁଦିନ ଟିକେ ଟିକେ ଉଦି ଲଗାଉଥିବୁ। କିଛି ବି କ୍ଷତି ହେବାକୁ ଦେବିନି ତୋ ପିଲାର। ଯେଉଁ ମଣିଷର ଆଉ ଯେଉଁ ଜିନିଷର ଜରୁରତ ତୋର ଏବେ ଅଛି, ସେ ସବୁ ତୁମ ପାଖରେ ଏବେ ଅଛି। ତେଣୁ ଅଧୈର୍ଯ୍ୟ ହୁଅନି, ସମୟ ସବୁ ଠିକ୍ କରିଦେବ। ତୁମକୁ କିଏ ଖରାପ କହିଦେଉଛି ତ ତମେ ଏମିତି ବ୍ୟସ୍ତ କାହିଁ ହୋଇପଡ଼ୁଛ? ମୁଁ ତ କହିନି ନା, ଆଉ କାହା କଥାକୁ କାହିଁ ଏତେ ଗୁରୁତ୍ୱ ଦେଉଛ? ନିଜ କାମରେ ବ୍ୟସ୍ତ ରୁହ ନା। ମୁଁ ତୁମର ସବୁ ଦୁଃଖ କଷ୍ଟକୁ ତ ଦୂର କରିବାକୁ ହିଁ ଏଠି ବସିଛି। ଯେଉଁଟା ତୁମର ସେଇଟା ମୋ ପାଖରେ ହିଁ ଅଛି, ଆଉ ସେଇଟା ଠିକ୍ ସମୟରେ ମୁଁ ତୁମ ପାଖରେ ପହଞ୍ଚେଇ ଦେବି। ବାସ୍ ସେତିକି ସମୟ ଯାଏ ଟିକେ ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ମୋର ପୂଜା କରିବା କୌଣସି ଆବଶ୍ୟକ ନାହିଁ। ଯଦି ତୁମେ କେବଳ ମୋର ନାମକୁ ସ୍ମରଣ କରିବ, ସେତିକିରେ ହିଁ ମୁଁ ବହୁତ ଖୁସି। ମୁଁ ବେଶୀ କିଛି ଚାହେଁନି, କେବଳ ତୁମଠୁ ଟିକେ ଶ୍ରଦ୍ଧା ପାଇବାକୁ ଚାହୁଁଛି। ଆଉ ତା ବଦଳରେ ମୁଁ ତୁମକୁ ତୁମର ସବୁ ଖୁସି ଦେଇଦେବି। ଭରସା ରଖ, ଖୁସିରେ ରୁହ।